ଭାରତୀୟ ଜନତା ପାର୍ଟି ସରକାରରେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଘରର 5 କିଲୋମିଟର ଦୂରରେ ଜଣେ ଆଦିବାସୀ ମହିଳାକୁ ରାତି ସାରା ବାନ୍ଧି ଜୟ ଶ୍ରୀରାମ କହି ତାଙ୍କୁ ବାଡ଼େଇଲେ, ସାଧାରଣ ଲୋକ ସକାଳେ ତାଙ୍କୁ ସୁରକ୍ଷା ଦେଲେ। ଏ ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଏମାନେ କହିଥିଲେ ବେବିନା, ମାଧବୀଲତା, ସସ୍ମିତା ଏବଂ ଏମାନଙ୍କୁ ସେମାନେ ନ୍ୟାୟ ଦେବେ। ସେମାନେ ନ୍ୟାୟ ଦେବେ ସେତିକି ବେଳେ ଯେତେବେଳେ କ୍ଷମତାକୁ ଆସେ। ସେମାନେ ଅର୍ଦ୍ଧା ସ୍ୱର୍ଗରେ ଅଛନ୍ତି, ମରିକି ଆତ୍ମହତ୍ୟା କରିକି, ତାକୁ ବି ନ୍ୟାୟ ଦେଇପାରିଲେନି। ବିଜୁ ଜନତା ଦଳ ପାଖରେ କିଛି ଏଜେଣ୍ଡା ନଥିଲା। ଆମ ସମୟରେ କଂଗ୍ରେସ ଦଳ କରିଥିବା SHG group, doctor Manmohan ସିଂଙ୍କ ସରକାର, ଶ୍ରୀମତୀ ସୋନିଆ ଗାନ୍ଧୀ ଯେଉଁ SHG ଗ୍ରୁପର କଥା କରିଥିଲେ, ଆରମ୍ଭ କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେ SHG ଗ୍ରୁପର ସମୁଦାୟ ଅର୍ଥକୁ ସେମାନେ ଲୁଟ୍ କରି ବିଶେଷ ଭାବରେ ସେମାନେ ସିଧାସଳଖ ଭାବରେ ନେଇକି ମହିଳାମାନଙ୍କୁ ଆର୍ଥିକ ସହାୟତା ନାଁରେ, ସାହାଯ୍ୟ ନାଁରେ ଯେଉଁ ପଇସା ତାଙ୍କୁ ଧରେଇ ଦେଉଥିଲେ, ତା ବଦଳରେ ଭୋଟ ନେଇଯାଉଥିଲେ। ପ୍ରତାରିତ କରି ମହିଳା ସଂଖ୍ୟା ଏଠି 4.5 କୋଟିରୁ 2 କୋଟି ହେଉଛନ୍ତି ମହିଳା, ସେମାନଙ୍କୁ ପ୍ରଭାବିତ କରୁଥିଲେ ଏବଂ ସେଇ ବ୍ୟବସ୍ଥାରେ ସେମାନେ 24 ବର୍ଷ କ୍ଷମତାରେ ରହିଲେ। ଯେତେବେଳେ ମହିଳା ବୁଝିଲା ଯେ ଇଏ ସରକାରୀ ବ୍ୟବସ୍ଥା କଂଗ୍ରେସ କରିଛି, ଏ ସରକାରୀ ବ୍ୟବସ୍ଥାରେ ଆମକୁ ଲୁଟ୍ କରାଯାଉଛି, ତାପରେ ସେମାନଙ୍କୁ ଆଉ ଭୋଟ ମିଳିଲା ନାହିଁ ଏବଂ ଗତ 24 ମସିହାରେ ବିଜୁ ଜନତା ଦଳକୁ ହଟେଇ ଦିଆଗଲା ଏବଂ ଭାରତୀୟ ଜନତା ପାର୍ଟି ବିଜେପି ଲୋକମାନଙ୍କୁ ନିଷ୍ପତ୍ତି ଦେଇକି ଆସିଲା ଯେ ଯେକୌଣସି ପରିସ୍ଥିତିରେ ଆମେ ମଧ୍ୟ ମହିଳାମାନଙ୍କୁ ପାଖକୁ ନେବୁ, 50,000 ଟଙ୍କା ଭାଉଚରରେ ଆମେ ସବୁ ମହିଳାମାନଙ୍କୁ ସାହାଯ୍ୟ ଦେବୁ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ସାହାଯ୍ୟ ବଦଳରେ ସେମାନେ ସିଧାସଳଖ ବ୍ୟବସ୍ଥା କଲେ ଯେ 5-5 ହଜାର ଟଙ୍କା ଦେବା ପାଇଁ। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ KYC ନାଁରେ କଟିଯାଉଛି, ଯେଉଁ ବ୍ୟବସ୍ଥା ହେଇଛି, ସେଇଟା ହେଉଛି ଯେଉଁମାନେ ଅନ୍ୟ ରାଜନୈତିକ ଦଳର, ସେ ବିଜେଡ଼ିର କି କଂଗ୍ରେସରେ ହେଇଛନ୍ତି, ସେମାନେ କଟିବେ। ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ, ତାଙ୍କର ଭଉଣୀ, ତାଙ୍କ ଝିଅ, ତାଙ୍କ ମହିଳା ସ୍ତ୍ରୀମାନେ, ଏଇମାନେ ପାଇବେ। ଏ ବ୍ୟବସ୍ଥା କରିକି 5,000 ଟଙ୍କା ବାଣ୍ଟିବାର ବ୍ୟବସ୍ଥା କରୁଛନ୍ତି। ଏଥିରେ କେବେ ରାଜନୀତି ହେଇପାରିବନି। କିନ୍ତୁ ସବୁଠାରୁ ଏବଂ ତାକୁ ପ୍ରତିବାଦ ଆମେ କରୁଛୁ। ସବୁଠାରୁ ବଡ଼ କଥା ହେଉଛି ଯେ, ସବୁଠୁ ବଡ଼ ପ୍ରତିବାଦ ହେଉଛି, ସେ ପ୍ରତିବାଦ ହେଲା ଯେ ଆମେ ଗୋଟିଏ ନିଷ୍ପତ୍ତିରେ ରହିଛୁ, ଯେଉଁ ଦୁଷ୍କର୍ମ ଯେଉଁଭଳି ଭାବରେ ଏ ଭାରତୀୟ ଜନତା ପାର୍ଟି ସରକାରରେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଘରର 5 କିଲୋମିଟର ଦୂରରେ ଦୁଇ ଜଣ ଆଦିବାସୀ ମହିଳାକୁ ରାତି ସାରା ବାନ୍ଧି ଜୟ ଶ୍ରୀରାମ କହି ତାଙ୍କୁ ବାଡ଼େଇଲେ, ସାଧାରଣ ଲୋକ ସକାଳେ ତାଙ୍କୁ ସୁରକ୍ଷା ଦେଲେ। ଏ ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଜଣେ ବଲାଙ୍ଗୀରର ଜଣେ ଆଦିବାସୀ ଝିଅକୁ ମଣିଷର ବିଷ୍ଠା ଖୁଆଇ ଦିଆଗଲା ଏବଂ ସିଏ ନ୍ୟାୟ ମାଗିଲା, ତାକୁ ମଧ୍ୟ ସେ ଜୟ ଶ୍ରୀରାମ କହିକି ତାକୁ ବିଷ୍ଠା ଖୁଆଇ ଦିଆଗଲା, ତାକୁ ମଧ୍ୟ ନ୍ୟାୟ ମିଳିଲାନି। ଏବଂ ଏଇଭଳି ଯଦି 100ଟା, ଏବଂ ଏମାନେ କହିଥିଲେ ବେବିନା, ମାଧବୀଲତା, ସସ୍ମିତା ଏବଂ ଏମାନଙ୍କୁ ସେମାନେ ନ୍ୟାୟ ଦେବେ, ସେମାନଙ୍କୁ ସାରି ଦେଉଛି, ସେମାନେ ନ୍ୟାୟ ଦେବେ ସେତିକି ବେଳେ ଯେତେବେଳେ କ୍ଷମତାକୁ ଆସିବେ। ସେମାନେ ଅର୍ଦ୍ଧା ସ୍ୱର୍ଗରେ ଅଛନ୍ତି, ମରିକି ଆତ୍ମହତ୍ୟା କରିକି, ତାକୁ ବି ନ୍ୟାୟ ଦେଇପାରିଲେନି। ତେଣୁ ନ୍ୟାୟ ମାଗୁଛି ମହିଳା, ନାରୀ ନ୍ୟାୟ ମାଗୁଛି, କଂଗ୍ରେସ ନ୍ୟାୟ ମାଗୁଛି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ନାରୀ ଶକ୍ତି ଯେଉଁ ପର୍ଯ୍ୟନ୍ତ ଉଜାଗର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କୌଣସି ପରିସ୍ଥିତିରେ କ୍ଷମତାକେ ଆସିପାରିନାହୁଁ। ଆଜି ସମସ୍ତେ ଉଜାଗର ହେଇଛନ୍ତି। 30ଟା ଜିଲ୍ଲାରେ ହେଉଛି, ଏଠି ADM office ସାମ୍ନାରେ ହେଉଛି, ସବୁଠି ଜିଲ୍ଲାପାଳ ଅଫିସ୍ ସାମ୍ନାରେ ହେଉଛି। ଏ ଲଢ଼େଇ ତୀବ୍ରତର ହେବ, ବ୍ଲକକୁ ଯିବ, ପଞ୍ଚାୟତକୁ ଯିବ, ଗାଁକୁ ଯିବ। ଏ ଲଢ଼େଇ ଆରମ୍ଭ ହେଇଛି, ଆହୁରି ଅନେକ ଅନେକ ଲଢ଼େଇ ଅଛି ଯାହାକୁ ଧରିକି ଆକୁ କାର୍ଯ୍ୟକ୍ରମ କରିବୁ।